ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ଆମେ ନଜର ପକାଇବା ସେ ଖବରଗୁଡ଼ିକ ଉପରେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ। ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରଥମ ଖବର? ଆଜିର ପ୍ରଥମ ଖବରଟି ଉପରେ ପ୍ରଥମେ ନଜର ପକାଇବା। ପ୍ରଥମ ଖବରଟି ରହିଛି, ପୁରୀରେ ପ୍ରବଳ ବର୍ଷା। ଏହି ବର୍ଷା ମଧ୍ୟରେ ଉଡ଼ିଗଲା ଶ୍ରୀମନ୍ଦିରର ପତିତପାବନ ବାନା। ଅସରାଏ ବର୍ଷାରେ ଭାସିଲା ବଡ଼ଦାଣ୍ଡ। ଜାଣିବା ସେ ସମ୍ପର୍କରେ। ପ୍ରବଳ ବର୍ଷା ସାଙ୍ଗକୁ ପବନରେ ଉଡ଼ିଯାଇଛି ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ବାନା। ବାନାକୁ ନୀଳଚକ୍ର ସହିତ ଏକ ବଡ଼ ବାଉଁଶରେ ବନ୍ଧାଯାଇଥିଲା। ହେଲେ ପ୍ରବଳ ବର୍ଷା ପବନ ପରେ ନୀଳଚକ୍ରରେ ବାନା ନଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ବାନା ନଥିଲେ ମହାପ୍ରଭୁଙ୍କର ନୀତି ପାଳନ ହେବ ନାହିଁ। ପୁଣି ବାନା ବନ୍ଧାଯିବା ପରେ ମନ୍ଦିରର ମହାପ୍ରଭୁଙ୍କର ନୀତି ଲାଗିବ। ମହାପ୍ରଭୁ ଏବେ ଅଣସର ଘରେ ଥିବା ବେଳେ ମନ୍ଦିରରୁ ବାନା ଉଡ଼ିଯିବାକୁ ନେଇ ଭକ୍ତଙ୍କ ମଧ୍ୟରେ ଅନେକ ଚର୍ଚ୍ଚା ଜୋର ଧରିଛି। ଆଜି ସକାଳୁ ପୁରୀରେ ପ୍ରବଳ ବର୍ଷା ଫଳରେ ବଡ଼ଦାଣ୍ଡରେ ଲହଡ଼ି ମାରୁଛି ଆଣ୍ଠୁଏ ପାଣି। ବଡ଼ଦାଣ୍ଡର ଅନେକ ସ୍ଥାନ ବର୍ଷା ପାଣିରେ ବୁଡ଼ି ରହିଛି। ଆଉ ଏହାରି ଭିତରେ ଯା ଆସ କରୁଛନ୍ତି ଲୋକେ। ଆଗକୁ ରଥଯାତ୍ରା, ବଡ଼ଦାଣ୍ଡରେ ରଥଖଳାରେ ବି ଚାଲିଛି ରଥ କାମ। ଏବେ ବର୍ଷାରେ ବଡ଼ଦାଣ୍ଡ ପୁଣି ପାଣି ଜମିବା ଜଳ ନିଷ୍କାସନ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବରଟି ରହିଛି, ଘୁଞ୍ଚିଲା ଓଜେଇଇ ଆବେଦନ ତାରିଖ। କରୋନା ସଂକ୍ରମଣ ପାଇଁ ଜୁନ୍ 30 ଯାଏ ବଢ଼ିଲା ଅନଲାଇନ୍ ଆବେଦନ। ଜୁଲାଇ 5 ତାରିଖ ଯାଏ ଅନଲାଇନରେ ଦେଇହେବ ପ୍ରବେଶିକା ଫିସ୍। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ତାରିଖ ଓ ପରୀକ୍ଷା ଫି ପ୍ରଦାନ ତାରିଖ ଘୁଞ୍ଚାଯାଇଅଛି। କରୋନା ସଂକ୍ରମଣ ପାଇଁ ବିଟେକ୍ ସ୍ୱତନ୍ତ୍ର ଓଜେଇଇ ପରୀକ୍ଷାର ଅନଲାଇନ୍ ଆବେଦନକୁ ଜୁନ୍ 30 ତାରିଖ ଯାଏଁ ବଢ଼ାଯାଇଅଛି। ସେହିପରି ଜୁଲାଇ 5 ତାରିଖ ଯାଏ ଆବେଦନକାରୀମାନେ ଅନଲାଇନରେ ପ୍ରବେଶିକା ଫି ପେମେଣ୍ଟ କରିପାରିବେ। କରୋନା ସଂକ୍ରମଣ ଜନିତ ପରିସ୍ଥିତିକୁ ଦେଖି ଜୁନ୍ 30 ପରେ ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ଓଜେଇଇ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବରଟି ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି, ଆସନ୍ତାକାଲିଠୁ ଆରମ୍ଭ ହେବ ଓଡ଼ିଶା କରୋନା ମୁକ୍ତ ଅଭିଯାନ। ଘରକୁ ଘର ବୁଲିବେ ଆଶା ଦିଦି ଓ ଏଏନ୍ଏମ୍ କର୍ମୀ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି କରୋନା ସଂକ୍ରମଣ ପ୍ରତିହତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଅଛି। ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ଓଡ଼ିଶାକୁ କରୋନା ମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ ଏକ ଅଭିଯାନ ଆରମ୍ଭ ହେବ। ଏଥିପାଇଁ ଓଡ଼ିଶା କରୋନା ମୁକ୍ତ ଅଭିଯାନ ଆସନ୍ତାକାଲିଠାରୁ ଅର୍ଥାତ୍ ଜୁନ୍ 16ରୁ ଆରମ୍ଭ ହେବ ଏବଂ ଏହା ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ। ଆଶା ଦିଦି ଏବଂ ଏଏନ୍ଏମ୍ ରାଜ୍ୟର ସବୁ ଗ୍ରାମ ଓ ସହରାଞ୍ଚଳ ବସ୍ତିର ସମସ୍ତଙ୍କ ଘରକୁ ଯିବେ, କରୋନା ଲକ୍ଷଣ ଖୋଜିବେ, ପଚାରିବେ ଓ ଦେଖିବେ। ଯଦି କେଉଁଠି ଲକ୍ଷଣ ସେମାନେ ଚିହ୍ନଟ କରନ୍ତି, ତାହେଲେ ସଙ୍ଗେ ସଙ୍ଗେ ସେମାନଙ୍କର କରୋନା ଟେଷ୍ଟିଂ କରାଯିବ ବୋଲି ଗୀତଗୋବିନ୍ଦ ସଦନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜାତୀୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ପ୍ରକାଶ କରିଛନ୍ତି। ଏ ଥିଲା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।